ଆଜି ଲଞ୍ଚ ହେବ ଦେଶର ପ୍ରଥମ super social media app ଏଲାଇମେଣ୍ଟସ୍। ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। 2019-20 ଆର୍ଥିକ ବର୍ଷ ଲାଗି କେନ୍ଦ୍ର ସରକାର ବୃଦ୍ଧି କଲେ ଆୟକର ରିଟର୍ଣ୍ଣ ଅବଧି। ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ହେଲା ଏହି ଅବଧି। ଫେସବୁକ୍ ପ୍ରୋଫାଇଲକୁ ବିପଦ ଥିବା କାରଣ ଦର୍ଶାଇ 25ଟି ଆପ୍କୁ ବ୍ୟାନ୍ କଲା ଗୁଗଲ। ସରିଲା ରଥଯାତ୍ରା। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ରତ୍ନସିଂହାସନରେ ବିଜେ ହେଲେ ଚତୁର୍ଦ୍ଧା ମୂରତି। ଆଜିଠୁ ଶ୍ରୀମନ୍ଦିରରେ ମିଳିବ ଅବଢ଼ା। ଗତ 24 ଘଣ୍ଟାରେ ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଆମେରିକାରେ ଲଗାତାର 3 ଦିନ ଧରି ଆସୁଛି 50,000ରୁ ଅଧିକ ନୂଆ କେସ୍। ସେପଟେ ବ୍ରାଜିଲରେ 15 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 31 ପର୍ଯ୍ୟନ୍ତ ପୁରୀ ମନା। ବିନା ରେଜିଷ୍ଟ୍ରେସନରେ ପୁରୀ ଆସିପାରିବେ ନାହିଁ ଭକ୍ତ। କାରଣ ନଥାଇ ଜିଲ୍ଲାରେ କେହି ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ଦେଲେ ଜିଲ୍ଲାପାଳ ବଲବନ୍ତ ସିଂ। ଜାପାନରେ ଭୟଙ୍କର ବନ୍ୟା। ବଢ଼ି ପାଣିରେ ନର୍ସିଂହୋମ ସହ ଭାସିଗଲେ 14 ଜଣ। 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଇ ସତର୍କ ସୂଚନା ଦେଲେ ସିଞ୍ଜୁଆ। ଶନିବାର ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟ। ବିଶ୍ୱର ଲୋକପ୍ରିୟ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲଗାଇବା ପରେ ଭାରତର ନିଜସ୍ୱ ଆପ୍ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୁବଗୋଷ୍ଠୀଙ୍କୁ ଚ୍ୟାଲେଞ୍ଜ।